ସକାଳୁ ସକାଳୁ ଉଠିବା, ଦୋକାନ କାମ କରିବା ଆଉ ଦୋକାନ ଜଲ୍ଦି ଜଲ୍ଦି ଯିବା। ତ ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଆଗକୁ ଭଲରେ ଥାନ୍ତୁ ମଧ୍ୟ। ତ ଭିଡ଼ିଓକୁ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବେ ମୁଁ ଉଠିବି, କାମ କରିବା। ଏଇଠି ଦେଖୁଥିବେ, ମୁଁ କରେଇରେ ଡାଲଡାକୁ ଗରମ କରୁଛି, ମଇଦା ଉପରେ ଢଳାଯିବ। ତ ଇଏ ପୁରା ମେଲ୍ଟ ହେଇ ସାରିଲା ପରେ ତାକୁ ମଇଦା ଉପରେ ଢାଳି ତାପରେ ଘାଣ୍ଟିବି। ଆଉ ଏଠି ଆଳୁ ଗୁଡ଼ା ସିଝା ସୁଝି ସରିଯାଇଛି, ଘୁଗୁନି ମଟର ବି ସିଝା ହେଇଚିନି। ଆଉ ଏଠି ଦେଖୁଥିବେ, ମଇଦା ଗୁଡ଼ା କେମିତି ଝିଲିପି ଉତୁରି ଯାଉଛି, ବିରି ବି ଇଆଡ଼େ ପୁଣି ବାହାରି ଯାଉଛି। ଆଳୁ ସିଙ୍ଗଡ଼ା ଏଠି ଭଜା ହେଇସାରିଛି। ଆଉ ଡାଲଡା ଗରମ ହେଇସାରିଲେ ତାପରେ ପକେଇବା ମଇଦାରେ। ମଇଦାରେ ଦେଖୁଛନ୍ତି, ଡାଲଡା ପକେଇ ସାରିଛି ଆଉ ଘଣ୍ଟା ବି ହେଇଛି। ଆଉ ତାପରେ ନା ଦଳିବା। ଦଳି ସାରିଲା ପରେ ତାକୁ ପୁଣି ବେଲା ଯିବ। ବେଲା ହେଇସାରିଲା ପରେ ତାକୁ ସିଙ୍ଗଡ଼ା ମୋଡ଼ାଯିବ। ଟିକେ ଦଳିଲା ବେଳେ ଆଉ ସିଙ୍ଗଡ଼ା ମୋଡ଼ିଲା ବେଳେ ଟିକେ ଟାଇମ୍ ଲାଗେ। ସିଙ୍ଗଡ଼ା ପଟି ୟାକୁ ବେଲାଯିବ। ତ ସିଙ୍ଗଡ଼ା ପଟି ହେଇସାରିଲା ପରେ ସିଙ୍ଗଡ଼ା ବି ମୋଡ଼ାଯିବ। ଦେଖୁଥିବେ, ଏଠି ସିଙ୍ଗଡ଼ା ପାଇଁ ପଟି ବେଲାଗଲା। ଦୋକାନ ଏବେ ଆମେ ଦୋକାନ ବନ୍ଦ କରୁଛୁ। ଆଉ ଦେଖୁଥିବେ, ଏଠି କି ସାମାନ ଆଜି ରହିଗଲା, ଦେଖିବା କ'ଣ ହେଉଛି। ତ ଏବେ ଆମେ ଦୋକାନ ବନ୍ଦ କରିକି ପଳେଇବୁ। ବହୁତ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ସକାଳ 6ରୁ ଆସିଥିଲୁ। ଆଉ ଏଇଠି ଦେଖୁଛନ୍ତି, ଇଏ ଅଶୋକ ଭାଇ ହେଲା। ଆଉ ଦୋକାନରେ ଆମର ଇଏ ବି ରୁହେ, ସେ ଟିକେ କ'ଣ ଖଟା ପାଣି ଆଣିକି ଖାଉଛି। ଗୁପଚୁପ ଦୋକାନ, ଚାରିଟା ଗୁପଚୁପ ଦୋକାନ ଲାଗିଛି, ଦେଖୁଥିବେ। ଆମେ ଏଇ ପାଖରେ ଦୋକାନ ଲଗାଉ, ଦେଖୁଛନ୍ତି। ଚାଲନ୍ତୁ, ଏବେ ଦୋକାନ ବନ୍ଦ କରି। ଏବେ ସାମାନ ସୁମାନ ସବୁ ଦୋକାନର ଓହ୍ଲାଗଲା ଆଉ ଓହ୍ଲେଇ ସାରି ପିଲା ବି ପଳେଇଲେନି। ତ ଏବେ ମୁଁ ଠେଲାକୁ ଧୋଇବି ଭଲସେ ସରଫ ପାଣିରେ, ଯେତେ ମଳିଆ ଲାଗିଥିବ। ଆଉ ଧୋଇ ସାରିଲା ପରେ ମୁଁ ବି ଗାଧାଗୁଧି କରିବି। ଗାଧାଗୁଧି କରିସାରିଲା ପରେ ତାପରେ ଟିକେ ରେଷ୍ଟ ନିଆଯିବ। ନେଇ ସାରିଲା ଠେଲାର ଟାୟାର ଗୁଡ଼ା ଦେଖୁଛନ୍ତି ତ, ଯେ ସାଇକେଲ ରିଙ୍ଗ ଗୁଡ଼ା ଲାଗିଥିଲା, ତ ସାଇକେଲ ରିଙ୍ଗ ରେ ଟ୍ୟୁବ୍ ଟାୟାର ଲାଗିଥିଲା, ସେଗୁଡ଼ାକୁ ଗୁଚା ଗଲା। କାହିଁକିନା ସବୁବେଳେ ପଙ୍କଚର୍ ହେଲା, ତ ସବୁବେଳେ ହାବା ହାବା ମାରତେ ପଡ଼ିଲା, ତ ଅସୁବିଧା ହେଲା ବେଳେ ସେଗୁଡ଼ା ଗୁଚେଇ ଦେଇ ଏ ବାଇକ୍ର ଏ ଟାୟାର ଲଗାଗଲା ସେକେଣ୍ଡ ହ୍ୟାଣ୍ଡ ଆଣିକିରି। ତ ଏବେ ଭଲ ଚାଲୁଛି, କାହିଁକିନା ସବୁବେଳେ ଆଉ ହାୱା ଫାୱା ମାରତେ ପଡ଼ତେ ନାହିଁ, ସବୁ ଠିକ୍ ଠାକ୍ ଅଛି। ଦେଖାଯାଉଛି କିନ୍ତୁ ଭାରି ଲାଗେ, କିନ୍ତୁ ଭାରି ଫାରି ଠେଲା ସେଭଳିଆ ଲାଗେ ନାହିଁ, ହାଲକା ରୁହେ। ଆଉ ଠେଲା ଉପରେ ସବୁବେଳେ ମଳିଆ ଫଳିଆ ରହିଲେ କଣକି ଫଣକି ଲାଗିଯିବ ସବୁବେଳେ, ସେଥିପାଇଁ ସଫା ଫଫା ଟିକେ କରତେ ପଡ଼ିବ, ନହେଲେ ଆଉ ଥରେ ୱେଲ୍ଡିଂ ଫୋଲ୍ଡିଂ ଚାଦରା ଫାଦରା ଲଗାଇତେ ପଡ଼ିବ। ତ ସେଥିପାଇଁ ଟିକେ ସଫାସୁତୁରା କରିଲେ ଭଲ।
ଆଜି ଆପଣମାନେ ଦେଖିଲେ ଆଉ କ'ଣ କ'ଣ କାମ କଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।